ଜମିବାଡି ବିବାଦକୁ କେନ୍ଦ୍ରକରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଥାନାରେ ଲିଖିତ ଅଭିଯୋଗ। ପୋଲିସର ତଦନ୍ତ ଜାରୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିକଣି ପଞ୍ଚାୟତ ବଡ଼ ବାଲିକଣି ଗ୍ରାମରେ। ତେବେ ବଡ଼ ବାଲିକଣି ଗ୍ରାମର ସୁନାକର ସାମନ୍ତରାୟଙ୍କ ପୁଅ ପ୍ରବୀଣ ସାମନ୍ତରାୟ ସରଳି ଗ୍ରାମକୁ ଗ୍ୟାସ୍ ସିଲିଣ୍ଡର ଆଣିବାକୁ ଯାଇଥିବା ବେଳେ ଗ୍ରାମର ସଂଗ୍ରାମ ସାମନ୍ତରାୟ ତାଙ୍କ ଘର ନିକଟରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ମାତ୍ର ସୁନାକର ସାମନ୍ତରାୟଙ୍କ ପୁଅ ପ୍ରବୀଣ ରଞ୍ଜନ ସାମନ୍ତରାୟ କାହିଁକି ଓ ଘର ଆଗରେ ବାପା ମାଙ୍କୁ ଗାଳିଗୁଲଜ କଲ ପଚାରିବାରୁ ସଂଗ୍ରାମ ସାମନ୍ତରାୟ ହଠାତ୍ ତାଙ୍କୁ ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ପ୍ରବୀଣ ସାମନ୍ତରାୟ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସିତ ହେବା ସହ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମାଡ଼ ମାରିଥିବା ଆସାମୀ ସଂଗ୍ରାମ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ପ୍ରବୀଣ ସାମନ୍ତରାୟ ଦାବି କରିଛନ୍ତି।
ପ୍ରବୀଣ ରଞ୍ଜନ ସାମନ୍ତରାୟ, ମୋତେ ପୁପୁ ବୋଲି ଗାଁରେ ଡାକନ୍ତି। ଥାନାକୁ ଆସିଥିଲି। ମୋର ପଡ଼ୋଶୀ ସଂଗ୍ରାମ ସାମନ୍ତରାୟ ହଠାତ୍ ଜମିବାଡ଼ି ବିବାଦକୁ, ଅନେକ ଦିନ ଧରି ଜମିବାଡ଼ି ବିବାଦ ଚାଲିଥିଲା। ତାପରେ ସେଇ ଜମିବାଡ଼ି ବିବାଦ ଉପରେ ମୋର ସାହି ଭାଇମାନେ ବସିକିରି ଫାଇନାଲ୍ କରିଥିଲେ ଏବଂ ଗୋଟେ ଏଗ୍ରିମେଣ୍ଟ କରିକିରି ମୋ ଘର କରିବା ପାଇଁ ମୋତେ ଅନୁମତି ଦେଇଥିଲେ। ମୁଁ ମୋ ଜେଜେଙ୍କ ସମ୍ପତ୍ତି ଉପରେ ଘର କରିଥିଲି। ତାପରେ ଘର ପ୍ରତିଷ୍ଠା କରିବି ବୋଲି, ରଥଯାତ୍ରା ଦିନ ଘର ପ୍ରତିଷ୍ଠା କରିବି ବୋଲି ମୁଁ କାମରେ ଲାଗିଛି। ଯାଇଥିଲି ସିଲିଣ୍ଡର ପାଇଁ, ଗ୍ୟାସ୍ ସିଲିଣ୍ଡର ପାଇଁ ସରଳି। ଆଉ ତାପରେ ଆସିଲା ବେଳକୁ ମୋ ଘରେ ପଶିକିରି ମୋ ବାପା ବୋଉଙ୍କ ସାଙ୍ଗରେ ହଠାତ୍ ଝଗଡ଼ା, ଫାର୍ସା ନେଇକିରି ହଣାହଣି କରିବେ ବୋଲି ତାଙ୍କୁ ଧମକ ଦେଇକିରି ପାଟିତୁଣ୍ଡ କରୁଥିଲା। ମୁଁ ଆସିକିରି ସଂଗ୍ରାମ ସାମନ୍ତରାୟ, ଆସାମୀ ସଂଗ୍ରାମ ସାମନ୍ତରାୟ।
କିଏ ପାଟିତୁଣ୍ଡ କରିଥିଲେ?
ତାପରେ ମୁଁ ଘରେ ବାପା ବୋଉଙ୍କୁ ଯେମିତି ପଚାରିଲି, ବାପା ବୋଉ କହିଲେ କିଛି କଥାବାର୍ତ୍ତା ନାହିଁ, ଆମେ କହୁଛୁ ଶିବ ବାରିକକୁ ଆମେ କହିଥିଲୁ ଆସିବୁ ବୋଲି, ଶିବ ବାରିକ କାହିଁକି ଆସିଲାନି, ତାକୁ ଟିକେ ଦେଖା କରିବାକୁ କହିଲା ବେଳକୁ ସିଏ ହଠାତ୍ ଶୁଣିକିରି ଆସି କ'ଣ ଦେଖା କରିବାକୁ ମା ଘିଆ କହିଲୁ ବୋଲି କହିକିରି ଆସିକିରି ମୋତେ କଲର୍ ଧରି ମୋ ଗଞ୍ଜି ଫଞ୍ଜି ଚିରି ମୋତେ ରାସ୍ତାରେ ଫୋପାଡ଼ିକିରି ମୋ ଛାତିରେ ଗୋଇଠା ମାରିକିରି ମୋ ଛାତିକି ଚିରି ଚାରିକିରି ସବୁ।
ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କୁଜଙ୍ଗ ଥାନାରେ ମହାନ୍ତି ସାର୍ଙ୍କୁ ଅଭିଯୋଗ କରିଛି। ମହାନ୍ତି ସାର୍ ଗାଡ଼ି ପଠେଇଛନ୍ତି। ବଡ଼ ଚାହୁଁଛି ତା ଉପରେ କିଛି ଆକ୍ସନ୍ ନିଆଯାଉ, କାହିଁକିନା ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ମୁଁ ବାହାରେ ଚାକିରି କରୁଛି କମ୍ପାନୀରେ। ମୋ ବାପା ବୋଉ, ବାପାଙ୍କ ବୟସ 75, ବୋଉର ବୟସ 65। ସବୁବେଳ ପାଇଁ ସେ ଜୀବନ ମାରିଦେବା ପାଇଁ ଆକ୍ରମଣ କରୁଛି।
କୁଜଙ୍ଗରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।